ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ଭାଷଣ। ବରଣ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ। ସର୍ବପ୍ରଥମେ ମୁଁ ନେତାଜୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ବର୍ଷ ହେଉଛି ବୀରପୁରୁଷଙ୍କ ଜନ୍ମ ମାଟି। ଏହି ଜନ୍ମ ମାଟିରେ ଅନେକ ବୀରପୁରୁଷ ଜନ୍ମ ନେଇଛନ୍ତି। ଆଜି ହେଉଛି ଜାନୁଆରୀ 23 ତାରିଖ, ସେଇ ବୀରପୁରୁଷଙ୍କର ଜନ୍ମଦିନ, ଯାହାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତିଧ୍ୱନିତ ହେଉଥିଲା। ଯିଏ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ସେ ହେଉଛନ୍ତି ଦିଲ୍ଲୀ ଚାଲ ଡାକରା ଓ ଆଜାଦ ହିନ୍ଦ ଫୌଜ ଗଢ଼ିବାର। ତାଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ତାରିଖ ଓଡ଼ିଶାର କଟକ ସହରରେ ଓଡ଼ିଆ ବଜାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ଏକାଧାରରେ ସେ ଥିଲେ ବୀରପୁରୁଷ ସଂଗ୍ରାମୀ, ସେନାପତି ତ୍ୟାଗୀ ଓ ସାହସୀ ଦେଶପ୍ରେମୀ। 1913 ମସିହାରେ ରେଭେନ୍ସା କଲେଜରେ ସ୍କୁଲରୁ ମେଟ୍ରିକ ପାସ୍ କରି ICS ପଢ଼ିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଲଣ୍ଡନ ଚାଲି ଯାଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଅଧୀନରେ ଉଚ୍ଚ ବେତନରେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ବ୍ରିଟିଶ ଗୋଲାମୀ ଅପେକ୍ଷା ଦେଶ ମାତୃତ୍ୱର ସେବା କରିବାକୁ ନିଷ୍ପତ୍ତି ନେଲେ। 1921 ମସିହାରେ ଇଂଲଣ୍ଡର ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସୁଭାଷ ଚନ୍ଦ୍ର ବୋଷ 1941 ମସିହାରେ ଛଦ୍ମ ବେଶରେ ଭାରତରୁ ଆଫଗାନିସ୍ତାନ ଚାଲି ଯାଇଥିଲେ ଓ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଏହି ଆଜାଦ ହିନ୍ଦ ଫୌଜ ଗଠନ ସୁଭାଷଙ୍କ ଜୀବନରେ ସବୁଠାରୁ ଦୁଃସାହସିକ ଓ ସ୍ମରଣୀୟ ଘଟଣା। ଏହାପରେ ସେ ଫୌଜମାନଙ୍କୁ ଦିଲ୍ଲୀ ଚାଲ ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କରିଥିଲେ। 1945 ମସିହା ଅଗଷ୍ଟ 18 ତାରିଖରେ ଟୋକିଓ ଅଭିମୁଖେ ଯାତ୍ରା କରୁଥିବା ବେଳେ ଯାହା ଘଟିଥିଲା, ତାହା ଏବେ ବି ରହସ୍ୟବୃତ୍ତ ହୋଇ ରହିଛି। ନେତାଜୀଙ୍କ ସାହସ ବୀରତ୍ୱ ଗାଥା ଥିଲା ଅତୁଳନୀୟ। ଏହି ପବିତ୍ର ଜୟନ୍ତୀ ଅବସରରେ ଶତ ଶତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ହଁ, ଏହି ଭିଡ଼ିଓଟିରେ କିଛି ତ୍ରୁଟି ରହିଛି, ତାହାକୁ ମୋ ଯେଉଁ ଭଏସରେ ତୁମେ ତାକୁ କିଛି ତ୍ରୁଟିଟାକୁ ସୁଧାରି ଦେବ।